ଅନେକ କହେସନ୍ ଯେ ପୋଲିସରେ କାମ କିଛି ନାଇଁ ହେଇପାରେ, କିନ୍ତୁ ମୁଇଁ ଦେଖିଲି, ପୁରା ଉଲ୍ଟା ଦେଖିଲି ଯେ ପୋଲିସ ଯାହା କିଛି କରିପାରୁଛେ, ପ୍ରକୃତରେ ଅତ୍ୟଧିକ ପ୍ରଶଂସନୀୟ କାମ। ମୋର୍ ନାଁ କ୍ଷିତୀଶ ରଞ୍ଜନ ମେହେର। ମୁଇଁ ଯାଇଥିଲି 5 ତାରିଖରେ, ଇ ମାସର 5 ତାରିଖରେ ଚନ୍ଦ୍ରଶେଖର ନଗରର SBI କେ ଯାଇଥିଲି ଟଙ୍କା ୱିଥଡ୍ର କରବାର୍ ଲାଗି। ସେଠାନ ୱିଥଡ୍ର କଲା ବେଲେ ମୋର ଟିକେ ବୟସ ଟିକେ ବେଶୀ ହେଲାନ, ତ ହାତ ଗୁଡ଼ାକ ଟିକେ ଫିଙ୍ଗରିଂ କଲା ବେଳକେ କେନ୍ଠାନ 2କେ ଚିପିଲା ବେଳକେ 3କେ ଚିପି ହେଇଯାଉଛେ, ଏନ୍ତା ହେଇଯାଉଛେ। ତେଣୁ ମୁଇଁ ଟିକେ ସବୁବେଲେ ଜଣଙ୍କର ହେଲ୍ପ ଟିକେ ଦରକାର କରୁଥିଲି। ତ ସେଥିରେ ସେ ଜଣେ ଲୋକ ସେଠାନେ ଥିଲେ, ସେ ତାହାକେ ମୋତେ ବୋଇଲେ, ଟିକେ ଦିଅ, ମୋତେ ଦିଅ, ମୁଇଁ ଇଏ କରିଦେମି, ତୁମର ପିନ୍ କାର୍ଡ଼ଟା ୟା ପିନ୍ ନମ୍ବରଟା କହିଦିଅ ମୋତେ, ମୁଇଁ ବାହାର କରିଦେମି, ପଇସା ଦେଇଦେମି ତୁମକୁ ବୋଇଲା। ମୁଁ ତାହାକେ ଦେଇଦେଲି। ମୋର୍ କାମଟା ହେଇଯିବା, ପଇସା ମୁଇଁ ପାଇଯିମି। ମୁଁ 10,000 ଟଙ୍କା ୱିଥଡ୍ର କରବାର୍ ଲାଗି ଯାଇଥିଲି, କିନ୍ତୁ ସେ ମୋଠାନୁ ସେ ATM କାର୍ଡ଼ଟା ନେଇଯାଇକିରି ମୋତେ ଦୁସରା ATM କାର୍ଡ଼ଟେ ଦେଇକିରି
ପଇସା କାଢ଼ିନେଲା।
ପଇସା କାଢ଼ି ନେଇଗଲା। ମୋର୍ ATM କାର୍ଡ଼ରେ ପଇସା କାଢ଼ି ନେଇଗଲା। ପଇସା କାଢ଼ି ନେଇକିରି ମୁଇଁ ଯେତେବେଲେ ସେ ATM କାର୍ଡ଼ରେ ସେ ମୋତେ ବୋଇଲା, ଇଏ ATM କାର୍ଡ଼ରେ ଇହାଦେ ଇଏ କରୁନ୍ ତ ବାହାର।
ଆପଣଙ୍କର କେତେ ଟଙ୍କା ନେଇଥିଲା ଆଜ୍ଞା?
ମୋର୍ ଟଙ୍କା ନାଇଁ ନେଇ।
ATM?
ATM କେନ୍ତା କରି ଜାଣିଲେ ଠକେଇ ହେଇଛେ ବୋଲି?
ଆକାଉଣ୍ଟରୁ ଜାଣିଲି ଯେତେବେଳେ ମୋର ATMରେ 40,000 ଟଙ୍କା ନାଇଁନ।
କେନ୍ତି କରି ଜାଣିଲେ?
ପୋଲିସ କେହି ଜଣେ ମୋତେ ଫୋନ୍ କଲେ, ତୁମ ATM କାର୍ଡ଼ରୁ ଫ୍ରଡ଼୍ ହେଉଛି, ବାର ବାର ଜଣେ ଲୋକ ପଇସା ଉଠେଇ ନେଇଯାଉଛି ତ।
ହଁ, ସେନୁ ଜାଣିଲେ।
ତ ସେନୁ ଜାଣିଲି ମୁଇଁ। ତାପରେ ଆଉ କାଣା କଲି, ATM, ଆମର ATM କାର୍ଡ଼କେ ବ୍ଲକ୍ କରିଦେବାକେ, ଆମେ ବ୍ଲକ୍ କରିଦେଉଛୁଁ ବୋଲିକିରି ସେ କିଏ କେନୁ ମୋତେ ସେଇଟା ଇଏ ଫୋନ୍ କରିଥିଲେ ମୁଇଁ ନାଇଁ ଜାଣି, ବୁଝିଲେ ତ। ସେମାନେ ବୋଇଲେ, ଆମେ ଇଏ ଆକାଉଣ୍ଟକେ ବ୍ଲକ୍ କରିଦେଉଛୁଁ ଏବେ। କରିଦଉନ୍ ବୋଇଲେ, କରିଦଉନ୍।
ପୋଲିସକୁ ଏଫଆଇଆର ଦେଇଥିଲେ ତାପରେ?
ତାପରେ ପୋଲିସକେ ଅନୱାର୍ଡ଼ସ୍ FIR ଦେଲୁ।
ଆଜି ପୋଲିସ ଧରିଛେ ତାକୁ?
ହଁ, ହେନ୍ତା ଶୁଣବାକେ ମିଳୁଛି।
ଆପଣ କାଣା ହାତରେ ଧରିଛନ୍?
ମୁଇଁ ପଇସା ଧରିଛେ। ଏଇଟା ସେ ୱିଥଡ୍ର କରିଥିଲା ପଇସା।
କିଏ ଦେଲା?
ଏଇଟା ମୋତେ ପୋଲିସରେ ଦେଲେ।
କେନ୍ତା ଲାଗୁଛେ?
ବହୁତ ଆନନ୍ଦ ଲାଗୁଛେ।
କାଁ ବୋଲବେ ବଲାଙ୍ଗୀର ପୁଲିସକେ?
ଏଇଟା ମାନେ ବଲାଙ୍ଗୀର ପୁଲିସ ଯେନ୍ମାନେ ଅନେକ କହେସନ୍ ଯେ ପୋଲିସରେ କାମ କିଛି ନାଇଁ ହେଇପାରେ, କିନ୍ତୁ ମୁଇଁ ଦେଖିଲି, ପୁରା ଉଲ୍ଟା ଦେଖିଲି ଯେ ପୋଲିସ ଯାହା କିଛି କରିପାରୁଛେ, ପ୍ରକୃତରେ ଅତ୍ୟଧିକ ପ୍ରଶଂସନୀୟ କାମ।